ତାଙ୍କ ବିନା ମୁଁ ପାରୁନି ରହି। ଆଜି ସବୁ କଥା ଫାଇନାଲ କରିଦେବି, ରାତାରାତି ମୋ ମିଥୁନଙ୍କ ସହିତ ଫେରାର ହେଇଯିବି। ତାପରେ ହବ ଆମ ହନିମୁନ। ଯା, ହନିମୁନ ହବ ନା ଛେନାଟା ହବ। ଏତେ ଦିନ ହେଲା ଫୋନରେ ପ୍ରେମ, ଆଜି ଯେ ହେଇପାରିଲାନି ଦେଖା ଦେଖି କାମ। ଆଜି ନିଶ୍ଚୟ ଦେଖା କରିବି, ଫୋନ କରି ଏମଏଲ କ୍ୱାର୍ଟରକୁ ଡାକିବି। ଏଇ ଫୋନ ଲଗେଇଲି।
ହେଲା ବନ୍ଦ ନାହିଁ ଆଉ। ହ୍ୟାଲୋ ସୁକୁଟି ସାହୁ, କୋଉଠି?
ହଁ, ମୁଁ ଏମଏଲ ମୀନକେତନ ମହାକୁଡ଼ଙ୍କ କ୍ୱାର୍ଟରରେ ଅଛି, ତାଙ୍କୁ ଟିକେ ଦେଖା କରିବା ପାଇଁ ଆସିଥିଲି।
ଏ ସେଠି କଣ କରୁଛ ଭାଇ? ହଁ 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 ହଁ, କୁହ।
ଏଇ ଶୁଣ ଶୁଣ ଶୁଣ, ତମେ କ୍ୱାର୍ଟର ପାଖକୁ ଆସ।
ଆଜି କଣ ଦେଖା ହବ?
ହଁ ହଁ, ଆଜି ଦେଖା ହବ।
ସତ କହୁଛ ଦେଖା ହବ?
ସତ କହୁଛି, ଆଜି ଦେଖା ହବ।
ସବୁଦିନ କହୁଛ ଦେଖା ହବ, କାହିଁ ଜମା ଦେଖା ହଉନି। ୟା ଭିତରେ ମୁଁ ମାଡ଼ ଖାଇ ଚାଲିଲିଣି, ଗାଲ ନାଲି ଛାଡ଼ିନି। ହ୍ୟାଲୋ ଶୁଭୁଛି? ଆଜି ଦେଖା ହବ ତ?
ହଁ ହଁ, ଆଜି ଦେଖା ହବ।
Very good.
ଏ ଶୁଣ ଶୁଣ ଶୁଣ, ଆସିଲା ବେଳକୁ ଆଣିଥିବ।
ହଁ ହଁ, କୁହ। ସେଗୁଡ଼ାକ ଆଉ ଜମା କିଣିବିନି।
କାଇଁ
ହଁ, ସେଗୁଡ଼ା କିଣିଲା ବେଳକୁ କିଛି କାମ ହେଇପାରୁନି। ହଁ, ସବୁ କାମ ଭଣ୍ଡୁର ହେଇଯାଉଛି।
କହିଲି ନା, ଆଜି ନିଶ୍ଚୟ ଦେଖା ହବ। ଆଜି ଆମ ବାହାଘର ହବ, ଆଜି ଆମ ହନିମୁନ ହବ, ଆଉ ଆଜି ବି
ପିଲା ଜନ୍ମ ହବ ନା କଣ? ଆଉ
ପିଲା ଜନ୍ମ 9 ମାସ ପରେ। ତମେ କୋଉଠି ଅଛ?
ହଉ ହଉ, ଏ ମୁଁ 2 ମିନିଟରେ ପହଞ୍ଚୁଛି, ରହିଲି, ଓକେ ବାଏ।
ଆସ, ଶୀଘ୍ର ଆସ। ହଁ,
ରେ ହେଇ, ମଲ୍ଲିକା ଆମର ଏମଏଲଏ ବାବୁଙ୍କ କ୍ୱାର୍ଟରରେ କଣ କରୁଛି? ଆମ ଏମଏଲଏ ବାବୁ ଯୋଉ ପ୍ରକାର ଲୋକ ନାହିଁ, ମତେ ବର୍ତ୍ତମାନ ପବନ ବେଗରେ ଯିବାକୁ ପଡିବ, ତା ନହେଲେ କାମ ଖତମ।
ମୋ ମିଥୁନ ଖାଲି ଆସିଯାଆନ୍ତୁ, ତାଙ୍କ ଦିଲରେ ମୋ ଦିଲ ଖାଲି ମିଶେଇ ଗାଇବି।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया, तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया, तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया, तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ଯା ବୋଲି ଯା। ୟା ଏଇ ମାତା ଶଳା କି ନାଚ ନାଚିଲି ବେ, ତୋର ସେକ୍ସି ନାଚ ଦେଖି ମୋର ବି ଉଠିଲା ଲୋ।
ଉଠିଲା? କଣ ଉଠିଲା?
ପାଦ ଲୋ, ତୁ କି ନାଚ ନାଚିଲୁ, ଆଉ ଥରେ ନାଚିଲୁ। ଏଇ ବୁଝିଲି ମାତା, କାଲି ରାତିରେ ନା କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଥିଲେ ଲୋ।
କାମଦେବ ଠାକୁର?
ହ୍ୟାଲୋ, କାମଦେବ ଠାକୁରକୁ ଜାଣିନୁ ନା?
ସିଏ ପୁଣି କିଏ? ନା।
ଆରେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମର କ୍ୱାଲିଟିଟା ତିଆରି କରେ।
ଓହୋ,
କାମଦେବ ଠାକୁର ମୋ ସ୍ୱପ୍ନରେ ଆସି ମତେ କହିଲେ, ବୁଢ଼ା ତତେ ତୁ ଯୌବନ ଶକ୍ତି ଫେରେଇ ଦେଲି, ତୁ ଯା ପୁନଃ ବିବାହ କର।
ସତେ ନା କଣ?
ହଲେ ମାତା, ଯେମିତି ନିଦ ଭାଙ୍ଗିଛି ଉଠିକିରି ଦୌଡ଼ିଲି ଆଉ।
କଣ ପରୀକ୍ଷା କଲ?
ମାନେ ପରୀକ୍ଷା କରି ଦେଖୁଥିଲି ପ୍ରକୃତରେ ମୋ ଯୌବନ ଶକ୍ତି ଫେରିଛି ନା ନାହିଁ।
କଣ ଫେରି ଆସିଲା?
ମାନେ ମୁଁ ବର୍ତ୍ତମାନ 25 ବର୍ଷର ଟୋକା।
सिटी बजा के बजा के सिटी बजा के सड़क में उड़ा के कर इशारा, वो करके इशारा, वो लड़की, ओ लड़की, ओ लड़की आँख मारे, ओ लड़की आँख मारे।
ଏଇ ମାତା, ଚାଲ ଗୋଟେ କାମ କରିବା, ଆମେ ବାହା ହେଇପଡ଼ିବା। ବଢିଆ ହବ।
ମୁଁ ପୁଣି ତମକୁ No chance.
କାଇଁ ଅସୁବିଧା କଣ?
ସେ ଗୁଲି ଗପ ଗୁରା ଆଉ କାହା ଆଗରେ କହିବ, ମୁଁ ଭଲସେ ଜାଣିଛି ତମର ଶହେ ଶହେରେ ନୁଙ୍ଗୁରା ଦୋଷ ଅଛି।
ଗୁଲି ବାବା,
ଏ
ଠିକ କହିଛୁ, ଏ ବୁଢାର ଶହେ ଶହେରେ ନୁଙ୍ଗୁରା ଦୋଷ।
ଏ ମରୁଆ ଶଳା ତ ଚାକିରି ଖାଇଦେ ଜାଣିଛୁ।
ଯା ମ, ଚାକିରି ଖାଇଯିବା ଧମକ ଦେଇ ବହୁ ଟଙ୍କା ପଇସା ନେଇ ସାରିଲୁଣି, ତ ତୁ କଣ ଚାକିରି ଖାଇବୁ?
ହଁ,
ଆଜି ମୁଁ ଚାକିରି ଛାଡ଼ିବି, ମଲ୍ଲିକାକୁ ବାହା ହେବି, ଆଜି ହନିମୁନ, ଆଜି ବି ପିଲା ଜନ୍ମ।
ଏଇ ମଲୁଆ, ତୁ ଶଳା କୋଉ ଗ୍ରହରୁ ଆସିଲୁ କହନି?
କାହିଁକି
ହେରେ ଆଜି ବାହାବୁ, ଆଜି ହନିମୁନ, ଆଜି ପିଲା, ତୋ ପାଦ ଧୂଳି ଦେବି।
ପିଲା ଜନ୍ମ? ର ର ର ର, ମୁଁ ଟିକେ ଅଲଗା ମୁଡରେ ଅଛି। ଏ ମାତାଲି, ଏଠିକି କେହି ଆସିଥିଲେ କି?
କଣ? କିଏ?
ତୋ ଭାଉଜ ନେଖା ହବ ମୋ କିଏ କଣ ନା ବେ, ମତେ ଫୋନରେ କହିଲା ଏଇଠିକି ଆଇଥିଲି
କାଇଁ ନାହିଁ ତ।
ଆରେ କିଏ ବେଶୀ ଚୁପ୍ ଶଳା, ଅମୃତ ବେହିଆ ଶଳା।
ତୋ ଶଳା ଭାଉଜ। ନା, ମତେ ଫୋନରେ କହିଲା ମଲ୍ଲିକା ଶେରାୱତ।
ଆଚ୍ଛା, ତା ନାଁଟା କଣ କହିଲ?
ତା ମଲ୍ଲିକା ଶେରାବତ, ମଲ୍ଲିକା ଶେରାବତ ପାଖରେ ଲାଗିଲାଣି।
ସେଇଠି ଥୋପ ଲାଗିଛି ରେ।
ଗୁଡାଏ ଖାଇବୁ ରେ।
ମଲ୍ଲିକା ଶରତ। ତାହେଲେ ତମ ନାଁ କଣ ମିଥୁନ ଚକ୍ରବର୍ତ୍ତୀ?
ମିଥୁନ।
ମେଥୁନ।
ମିଥୁନ ବୋଲି ଫୋନରେ ମିଛରେ କହିଲି।
ଏ ଝିଅ ପିଲାଙ୍କୁ ମିଛ କଥା କହୁଛୁ, 420 କେସରେ ପଡ଼ିବ।
ରା, ମୁଁ ଡିଷ୍ଟର୍ବ କରନା, ସତ କହୁଛି, କେହି ଆସିନାହାନ୍ତି।
ଡିଷ୍ଟର୍ବ ଛଡ଼େଇଦେବି ଶଳା।
ହଁ ହଁ ହଁ, ଆସିଥିଲା ଆସିଥିଲା, ହେଲେ ପଳେଇଲା।
ହଁ, ପଳେଇଲା ବା, ନୁହଁ ପଳେଇଲାନି, ପଳେଇଲା ବା।
ପଳେଇଲା? ପଳେଇଲା କାହିଁ?
ତାକୁ ଝାଡ଼ା ଲାଗିଲା, ତାକୁ ଝାଡ଼ା ଲାଗିଲା, ପଳେଇଲା।
କାଇଁ ପଳେଇଲା?
କାହିଁ ଗଲା ନୂଆ?
ହଁ ହଁ, ଏଇ ମୂଳା ମଉସା ତାକୁ ନୁଙ୍ଗୁରେଇଲା।
କଣ କରିଥିଲୁ ରେ ମୂଳା?
ଲୁଙ୍ଗୁରେଇଲି।
ଆଜି ଭାଙ୍ଗିଦେବି ତୋ କିଳା,
ଏ ଶଳା, ମୋର କଣ କରିବେ?
ତୋ ପିଣ୍ଡିରୁ ଟ୍ରାନ୍ସଫର୍ମର ଓପାଡ଼ିକି ଫୋପାଡ଼ି ଦେବି, କରେଣ୍ଟ ସପ୍ଲାଏ ହବ।
ହଁ, ଆଚ୍ଛା, ମାରିଗଲ। କାହିଁ ମିଛ କଥା କହିଲୁ? ମାରିଦେଲା ଶଳା, ମାରିଦେଲା।
ଝିଅ ଛୁଆ ମିଛ କଥା କହନ୍ତିନି, ଏ କଥା ଜାଣି
ମିଛ କଥା କହନ୍ତିନି,
ହଁ ହଁ ହଁ, ଝିଅ
ମିଛ କଥା କୁହନ୍ତି।
ମିଛ କହନ୍ତିନି।
ଛୁଆ ମିଛ କଥା କୁହନ୍ତି ନାଇଁ।
ଲଗେଇଲୁ ତ ମଲ୍ଲିକା ଖେରାବତ କତିକି ଫୋନ ଲଗେଇ ପ୍ରମାଣ।
କାଇଁ ଫୋନ ଲଗେଇବୁ?
ର, ବର୍ତ୍ତମାନ ଲଗେଇଦେବି, ସତ ମିଛ ପ୍ରମାଣ କରିଦେବି।
ଇରେ, ତା ଟାଇମ ହେଲେ ସେ ଆସିବ।
ର ତୁ ର ର,
କଣ ବେ?
ମାରିଦେଲା, ମାରିଦେଲା ଶଳା, ମାରିଦେଲା।
ତତେ ଆଉ କଣ ମାରିବି କି?
ହେ ଭଗବାନ,
ଇଏ ହଳ ବିଲରେ ଘୋଷାରିବି ଆଉ।
ହେ ଭଗବାନ, ହେ ଭଗବାନ, ମାରିଦେଲା।
ର ର, ମୁଁ ଲଗାଉଛି, ର।
ହେ ପ୍ରଭୁ।
ବ୍ୟସ୍ତ ହେବା। ରିଙ୍ଗ ରିଙ୍ଗ ହଉଛି, ରିଙ୍ଗ ହଉଛି।
ଏ ଯିବା ମାତାଲି ଛାତି ଭିତରେ ବୋବଉଛି।
କୋଉଠି କଣ
ଦେଖ ଦେଖ, ମାତାଲି ଛାତି ଭିତରେ ଦେଖ, ବୋବଉଛି ସେଠି।
ମାତାଲି? ତୋ ଛାତି ଭିତରେ କଣ ଡିଙ୍ଗ ଡଙ୍ଗ ହଉଛି କି?
କାଇଁ ନାହିଁ ତ।
ଏଇ ର, ପଳଉଛି କୁଆଡେ?
ଦେଖ
ର ର, ତୋ ଛାତି ଭିତରେ କଣ ଲାଇଟ୍ ଜଳୁଛି?
ଦେଖ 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 ଦେଖ,
ତୁ କଣ ବଲ ଫିଡିଂ କରୁଛୁ ନା କଣ?
ନାଇଁ ମନୁଆ ଭାଇ,
ଚିପି ଦେଲା। ବଲୁଆ, ତୁ ଭଲେଇଛୁ, ମୁଁ ଭଲେଇଛି, ହାତ ଉପରେ ହେଲା। ତୁ ଶଳା ମତେ ମାରି ସାରିଲୁଣି ବୋଲି
ହେଲୋ ମାତାଲି, କଣ ଛାତିଟାକୁ ଚାପିଦେଲୁ, ତୋ ଡିଙ୍ଗ ଡଙ୍ଗ ବନ୍ଦ ହେଇଗଲା, ମୋ ଫୋନ କଟିଗଲା।
ବେକାରିଆ ଲୋକଟା।
ହେଲେ ଏତେ ଦିନ ହେଲା ତୁ ମତେ ଠକି ଚାଲିଥିଲୁ।
ମାରିଦେଲା।
ନାଇଁ ମନୁଆ ଭାଇ, ମୁଁ ତମକୁ ଠକିନି। ମୁଁ ଫୋନ କରୁ କରୁ ତମଠି ଲାଗିଗଲା। ତମେ ତ କହିଲ ମୁଁ 30ରୁ 40 ହଜାର ରୋଜଗାର କରୁଛି।
ଏଇ ଏଇ, କଣ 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 କଣ?
30ରୁ 40।
ମାଦାଲି, ତୋ ଫୋନ ପୁରା ଡ୍ୟାମେଜ ହେଲା।
କଣ?
ଆଲେ ଭିତରୁ ଚକ୍ରବର୍ତ୍ତୀ ପରିବର୍ତ୍ତେ ତୁ ମନୁଆ କାନ୍ଦିକି ପାଇଛୁ। ଯାହା ଦରମା ଶଳା 6000 ଟଙ୍କା।
କଣଟେ?
ଏଇ 27,000। ଚାଲ ଭାଇ ପଡ଼ିଆ, ଡର୍ଜନେ ପିଲା କରିବା କ୍ରିକେଟ ଟିମ୍ ପାଇଁ କାହାକୁ।
ବାସ୍, ହଁ ମାତାଲି, ଆଜି ଗୋଟେ କଥା ପରିଷ୍କାର ହେଇଗଲା।
କଣ?
ଶଳା ଯିଏ ଯୋଉ ଲେବୁଲର ଲୋକ ତାକୁ ସେଇ ଲେବୁଲର ଝିଅ ମିଳିବ।
ଚାଲ ଚାଲ ଶଳା, ଲେବୁଲ କୁହନ୍ତୁ, ଲେବୁଲ ଲେବୁଲ କୁହନ୍ତୁ ଶଳା।
ଶଳା ମଲ୍ଲିକା କିଏ, ଇଏ ମନୁଆ ଡ୍ରାଇଭର କିଏ? ମୁଁ ଡ୍ରାଇଭର, ତୁ ଚାକରାଣୀ, ଚାଲ ଆମେ ଦି ଜଣ ବାହା ହେଇଯିବୁ।
ଏ ତମେ ବାହା ହବ, ମୁଁ କଣ ବାନା ହେଙ୍ଗୁ ଶୁଙ୍ଘିବି?
ତମେ ଦି ଜଣ ଏମିତି କଳି ଲାଗୁଛ କାହିଁ ଜାଣିପାରୁନି।
ଏଇ ବାହାଘର କଥା ଫାଇନାଲ ହେଇଗଲେ କଳି ହବନି ଲୋ।
ମୁଁ କାହାକୁ ବାହା ହେବି ସେ କଥା ମୁଁ କହିବି।
କହିଦେ କହିଦେ, ମତେ ବାବୁ କହିଦେ ଶଳା, ମତେ ପଳେଇ।
ମୁଁ ଜିନିଷ ଆଣିଛି।
ଇଏ ଶଳା ଜିନିଷ କଣ ଦେଖୁଛି? କାର୍ଟୁନ କାର୍ଟୁନ ଜିନିଷ ଥୋଇ ଦେଇ କାଚ ଘର ଭିତରେ ଖାଲି ଜିନିଷ ପିନ୍ଧିବ ବୁଲିବ, ଜିନିଷ ପିନ୍ଧିକିରି ବୁଲିବ।
ହଉ ହଉ, ମୁଁ ଜିନିଷ ଆଣିଛି।
ପଳା ଶଳା, ପଳେଇ।
ମୁଁ ତମକୁ ବାହା ହେବି।
ବିନୟ ଭାଇ, ଆ ଡେଉଁରିଆ କାମ ଦେଲା। ଆଉ କାହିଁକି ମନ ଦୁଃଖ କରୁଛ? ଆମକୁ ଆଶୀର୍ବାଦ କର, ଆମ ଦାମ୍ପତ୍ୟ ଜୀବନ ମଧୁମୟ।
ଶଳା, ମୋ ଖାଇବା ପତ୍ରରେ ଧୂଳି ଦେଇ ମତେ କହୁଛୁ ଆଶୀର୍ବାଦ କରିବାକୁ? ହେଲା ହେଲା ହେଲା, ଆଶୀର୍ବାଦ କରୁଛି ତତେ ଶଳା, ଏଡ୍ସ ହେଇଯାଉ।